ଆଜି ବିଧାନସଭାରେ ଦିନ 12ଟାରେ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଭରିବେ ସୁଜିତ କୁମାର। ତେବେ ବର୍ତ୍ତମାନ ସମୟରେ ବଡ଼ ଖବର ଯେ ଯେତେବେଳେ ସେପ୍ଟେମ୍ବର 6 ତାରିଖରେ ବିଜେଡିରୁ ବିଜେଡି ଦଳ ଏବଂ ରାଜ୍ୟସଭା ସାଂସଦ ପଦ ଛାଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜେପିରେ ଯୋଗ ଦେଇଥିଲେ ଏବଂ ଆଜି ବିଜେଡି ପକ୍ଷରୁ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଭରିବେ ସୁଜିତ କୁମାର। ତେବେ ବର୍ତ୍ତମାନ ସମୟରେ ଯଦି କହିବା, ରାଜ୍ୟସଭା ପାଇଁ 6ଟି ସିଟ୍ ଖାଲି ପଡ଼ିଛି, ଓଡ଼ିଶାରେ ଗୋଟିଏ ସିଟ୍ ଖାଲି ପଡ଼ିଛି। ତେବେ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି, ଦଳ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ, କିନ୍ତୁ ଚର୍ଚ୍ଚା ହେଉଛି ସୁଜିତ କୁମାରଙ୍କ ନାଁକୁ ନେଇ। ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ହେଉଛି, ଆଜି ଯେତେବେଳେ ବିଧାନସଭାରେ 12ଟାରେ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଭରିବେ ସୁଜିତ କୁମାର, ତେବେ କୁହାଯାଉଛି ମମତା ମହନ୍ତଙ୍କ ପରି ଦଳୀୟ ପ୍ରାର୍ଥୀ ହୋଇପାରନ୍ତି ସୁଜିତ କୁମାର। ତେବେ ଆଜି ବିଧାନସଭାରେ ଦିନ 12ଟାରେ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଭରିବେ ସୁଜିତ କୁମାର ଏବଂ ସେପ୍ଟେମ୍ବର 6 ତାରିଖରେ ସୁଜିତ କୁମାର ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ ଏବଂ ତାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିଥିଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଏହାର କିଛି ସମୟ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ଦଳରୁ ବହିଷ୍କାର କରିଥିଲେ ଏବଂ ଇସ୍ତଫା ଦେବା ପରେ ଘଣ୍ଟାଏ ପରେ ସେ ବିଜେପିରେ ସାମିଲ ହୋଇଥିଲେ ସୁଜିତ କୁମାର। ତେବେ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ହେଉଛି ଯେ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଭରିବେ ଆଜି ସୁଜିତ କୁମାର ଏବଂ ଦିନ 12ଟାରେ ସେ ନାମାଙ୍କନ ପତ୍ର ଭରିବେ ବୋଲି ଯାହା ଚର୍ଚ୍ଚା ହେଉଛି, କିନ୍ତୁ ଦଳ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ, କିନ୍ତୁ ଚର୍ଚ୍ଚା ଲାଗି ରହୁଛି ସୁଜିତ କୁମାରଙ୍କ ନାଁକୁ ନେଇ ଏବଂ ଯାହା କୁହାଯାଉଛି ଯେ ମମତା ମହନ୍ତଙ୍କ ପରି ମଧ୍ୟ ଦଳୀୟ ପ୍ରାର୍ଥୀ ହୋଇପାରନ୍ତି ସୁଜିତ କୁମାର। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।